ମକଦ୍ଦମାଟା ଚୂଡ଼ାନ୍ତ ପର୍ଯ୍ୟାୟର ହିୟରିଂ ପାଇଁ ଥିଲା। ଆଜି ହିୟରିଂ ଆରମ୍ଭ ହେଲା ଏବଂ ଉଭୟ ପକ୍ଷକୁ ଯୁକ୍ତି ଶୁଣିଲେ। ଦ ମେନ୍ ପଏଣ୍ଟ ଯାହା ରହିଥିଲା ଆମର, ଯାହା ଗ୍ରିଭାନ୍ସ, ଆମର ଯୋଉ ଗ୍ରାଉଣ୍ଡ ଥିଲା କି ନନ୍ କନଜୁମେସନ, ଯାହାକି ଆମର ଫ୍ୟାମିଲି ଜଜଙ୍କ ପାଖରେ ଯାହା ଆମେ ଏଷ୍ଟାବ୍ଲିଶ କରିଥିଲୁ, ତାକୁ ଗ୍ରହଣ କରିନଥିଲେ ଏବଂ ପର୍ଟିକୁଲାରଲି ସେକ୍ସନ ପାରାଗ୍ରାଫ 80 ଯାହା ସେ ଆଡମିଟ୍ କରିଥିଲେ ଯେ ମୋର have no କନଜୁମେସନ ଏବଂ ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକ ରାୟ, ଯଦି ନନ୍ କନଜୁମେସନକୁ ଧରାଯିବ, ସେ ନନ୍ କନଜୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ। ତେଣୁ apart from other grounds of cruelty, desertion, ଏଇ ଗ୍ରାଉଣ୍ଡଟା ଆମର ନନ୍ କନଜୁମେସନ ଯୋଉଟାକୁ ଅଧିକ ଫୋକସ୍ ଦିଆଯାଇଥିଲା, ତାରି ଉପରେ ଆମର ଗୁଡ଼ିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବି ଆମେ ରିଲାଇ କରିଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ ଥିଲା, ତାକୁ ସମର ଘୋଷ ଅନରେବଲ ସୁପ୍ରିମକୋର୍ଟ ଯେଥିରେ ଗୋଟେ ଗାଇଡଲାଇନ କରିଛନ୍ତି, ସେଇଟାକୁ କୋର୍ଟ ଗ୍ରହଣ କଲେ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପେଲେଣ୍ଟ ଆଜି ନ୍ୟାୟ ପାଇଛି।
କମ୍ପେନସେସନ ବା ସେ ବାବଦରେ ଏମିତି କିଛି ଆଜି ଆସିଛି?
ଆଲିମନି ଉପରେ କିଛି ଆଲୋଚନା ହେଲା?
ନୋ, ଆଲିମନି ଉପରେ ଯେହେତୁ ନନ୍ କନଜୁମେସନ ଉପରେ କୋର୍ଟ ହୋଲ୍ଡ କଲେ ଏବଂ କୋର୍ଟ ହୋଲ୍ଡ କଲେ କି marriage as per section 13(1)(a) of the Hindu Marriage Act, ଯାହାକି କ୍ରୁଏଲିଟାକୁ ଏଷ୍ଟାବ୍ଲିଶ ହେଇପାରିଲା, ତେଣୁ ଆଉ ଏଥିରେ ଆଲିମନିର କଥା ନେଇ ମ୍ୟାରେଜଟାକୁ ଡିଜଲ୍ଭ କଲେ।